ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ସାର୍, ନ୍ୟାସନାଲ୍ ୟୁଥ୍ ଡେ ବିଷୟରେ ଆଜି କ'ଣ କହିବେ ସାର୍?
ଆଜି ଆମ ରାଜଚାଉଁରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ଼କ୍ରସ୍ ବିଭାଗ, ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ଆମର ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ସ୍ଥାନୀୟ ଯୁବ ସମାଜସେବୀ ଅଧିବକ୍ତା ଶ୍ରୀ କୁଞ୍ଜବିହାରୀ ଦାସ ମୁଖ୍ୟ ଅତିଥି ଯୋଗ ଦେଇଥିବା ବେଳେ ଆମ କୋଣିଗା ଅଞ୍ଚଳର ଶ୍ରୀ ତ୍ରିପତି ପଟ୍ଟନାୟକ ସାର୍, ବିଶ୍ୱ ଭାଇ ସମସ୍ତେ ପ୍ରମୁଖ ଅତିଥି ଭାବେ ଯୋଗ ଦେଲେ ଏବଂ ଆମର ଅନୁଷ୍ଠାନର ଉପାଧ୍ୟକ୍ଷ ବିବେକ ସାର୍ ଏଥିରେ ଅଧ୍ୟକ୍ଷତା କରିଥିଲେ। ପ୍ରଥମ ଥର ପାଇଁ ଆମେ ପିଲାମାନଙ୍କ ମଧ୍ୟରେ ଏକ ନିଆରା ଢଙ୍ଗରେ ଏହି କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ଏହାପରେ ପିଲାମାନଙ୍କ ମଧ୍ୟରେ ଆମେ ଏକ ଖୋଲା ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମ କରିଥିଲୁ। ପିଲାମାନେ ସ୍ୱାମୀଜୀଙ୍କ ବିଷୟରେ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ପୁରସ୍କୃତ ପାଇ ହେଇଥିଲେ।
ଧନ୍ୟବାଦ ସାର୍। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆଜି ନ୍ୟାସନାଲ୍ ୟୁଥ୍ ଡେ ବିଷୟରେ ଆପଣ କ'ଣ କହିବେ ସାର୍?
ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ରାଜଚାଉଁରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଜି ମହାସମାରୋହରେ ସ୍ୱାମୀଜୀଙ୍କର ଜୟନ୍ତୀ ପାଳନ କରୁଛି। ନବରଙ୍ଗପୁର ଜିଲ୍ଲାରେ ଅନେକ ନାମୀ ଦାମୀ କଲେଜ ଥିବା ସତ୍ତ୍ୱେ ବିବେକାନନ୍ଦଙ୍କର ଜୟନ୍ତୀ ପାଳନ ହୁଏ ନାହିଁ। କିନ୍ତୁ କୋଡ଼ିଙ୍ଗା ପରି ଏକ ଉପାନ୍ତ ଅଞ୍ଚଳରେ ଏଠାର ସମସ୍ତ ଷ୍ଟାଫ୍ ଏଠି ଏଡ୍ସ ଦିବସରୁ ଆରମ୍ଭ କରି ସଡ଼କ ସୁରକ୍ଷା ଦିବସ ଏବଂ ସ୍ୱାମୀଜୀଙ୍କର ଜୟନ୍ତୀରୁ ଆରମ୍ଭ କରି ସମସ୍ତ ଯାହା ଛାତ୍ରମାନଙ୍କୁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍, ଦେଶମାତୃକା, ମହାପୁରୁଷମାନଙ୍କର ଜୀବନୀ ଉପରେ ଜାଣିବାର ସମସ୍ତ ଏବଂ ପରିବେଶ ସୁରକ୍ଷା ଏସବୁ ଉପରେ ଏମାନଙ୍କର ସବୁବେଳେ କ୍ଲାସ୍ ହେଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ବିବେକାନନ୍ଦଙ୍କର ଜୟନ୍ତୀ ପାଳନ ଅବସରରେ ଆଜି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଟିଏ ତର୍କ ପ୍ରତିଯୋଗିତା ହେଇଥିଲା ସ୍ୱାମୀଜୀଙ୍କର ଜୀବନୀ ଉପରେ ଏବଂ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ଖୁସି ଲାଗିଲା ଯେ ଆଜିର ଯୁବ ସମାଜ ଯେଉଁଠିକି ମୋବାଇଲ ନିଶାସକ୍ତ ହେଇକରି ଦିଗଭ୍ରଷ୍ଟ ହେଉଛି, କୋଡ଼ିଙ୍ଗା କଲେଜରେ ଛାତ୍ରଛାତ୍ରୀମାନେ ଏକ ସମାଜ ଗଠନ ଦିଗରେ ଏବଂ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ଢାଳିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି ଏବଂ ଆଶା କରୁଛି ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଭାରତ ମାତାଙ୍କ ସେବାରେ ଏମାନେ ବ୍ରତୀ ହେବେ।
ସାର୍, ରାଜଚାଉଁରିଆ କଲେଜରେ ଆପଣ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ ଉପଭୋଗ କଲେ ସାର୍? ଆଜି ଆପଣ କ'ଣ ଖୁସି?
ବହୁତ ଏକ ସୁନ୍ଦର ଅନୁଭବ ହେଇଥିଲା। ରାଉଚାଉରା କଲେଜ ପ୍ରକୃତରେ ଆମ ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିଛି। ସମସ୍ତ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ। ଖାଲି ପାଠପଢ଼ା ନୁହଁ, ପାଠପଢ଼ା ସହିତ ଏ ସମାଜରେ ବଞ୍ଚିବା ପାଇଁ ଯାହା ଆନୁଷଙ୍ଗିକ ଯୋଗ୍ୟତା ଦରକାର, ସବୁ ଏଇ ବିଦ୍ୟାଳୟ ସେମାନଙ୍କୁ ଯୋଗାଇଥାଏ।
ଧନ୍ୟବାଦ ସାର୍।
Thank you.